Guys, welcome back to my YouTube channel. ମୋ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗରେ ମୋର ସବୁଠୁ ସ୍ପେଶାଲ ଜିନିଷ ହବ, ସେ ହେଉଛି କି ମୋର ସାଙ୍ଗ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ରୁଟି। ଦେଖିପାରୁଥିବେ ଦଳୁଛି କେମିତି। ଚାଲନ୍ତୁ, ଭଲସେ ଦେଖାଉଛି। ଆଉ ଭିତରେ ଦେଖିପାରୁଥିବେ ସାଙ୍ଗମାନଙ୍କର ଚାଲିଛି କାରସାମି। ଫାର୍ଷ୍ଟ ଟାଇମ୍ ସବୁ ବନଉଛନ୍ତି ରୁଟି ଆଉ ଭଜା। ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଭଲସେ। ଗାଇସ୍, ଚାଲିଛି ବେଲା ଏଇ ପିଲାଟାର। ଏଇ ଆସିଲା ଏବେ ଜଣେ ନେବା ପାଇଁ ତାକୁ ରୁଟି। ଚାଲନ୍ତୁ ଦେଖିବା ରୁଟି କେମିତି କଣ ବନା ହଉଛି। ରୁଟି ତ ପକା ହେଇଗଲା। ଓ ମାନଚିତ୍ର ଏଇଟା ହଉଛି ସାୟଦ ଆଣ୍ଟାର୍କଟିକାର, ସାୟଦ କଣ ତାକୁ କୁହନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ମହାଭାରତ, ଏଇଟା ମହାଭାରତ। ଏଇଟା କି ରୁଟି ଦେଖିପାରୁଥିବେ ସାର୍। ଏ ପ୍ରଭୁ, ଆଜିର ଖାଇବା କି ଆନନ୍ଦ! ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ଭଜା ଟକାଟକ ଆଳୁ ଭଜା ବନେଇଛନ୍ତି। କଣ ବନେଇଛନ୍ତି କି ଜାଣେ, ଟେଷ୍ଟ କରିସାରିଲା ପରେ କହିବି। ଏବେ ଆମର ବଡ ରୋଷେଇଆ ପଳେଇ ଆଇଲେ।
ଆବେ ଧଉନୁ।
ବାহ, ଯାହା ହଉ, ଏତେ ସମୟ ପରେ ପରଫେକ୍ଟ ଗୋଟେ ରୁଟି ହେଲା। ଏ ରୁଟିଟା ମୋ ଭାଗକୁ ପଡିଲା। ହଁ, ଏ ରୁଟିଟା ଦେଖ, ପରଫେକ୍ଟ ଫୁଲଛି। ଆମର ରୁଟି ଆଉ ଭଜା ଦେଖିପାରୁଥିବେ ହେଇଗଲାଣି ତିଆରି। କଳାଗଲା କଳାଗଲା ହେଇ ପଛରେ ଦେଖିପାରୁଥିବେ ରୁଟି ଭଜା ତିଆରି ହେଇଯାଇଛି। ଆଉ ଏବେ ଟିକେ ମତେ ଆସିଛି ବାହାରୁ, ସେ ଲାଗି ଟିକେ ଚା ବନେଇବି, ଦେଖେଇବି। ମୋ ହାତରୁ ଫାର୍ଷ୍ଟ ଟାଇମ୍ ମୁଁ ଚା ବନେଇବି ଆଜି ଆମ ଏଇ ରୁମ୍ରେ। ସେ ଲାଗି ଚାଲନ୍ତୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଟିକେ ଅମୁଲଟା ପଡ଼ିଗଲା, ଲଗଭଗ 10 ଟଙ୍କା ଉପରେ ଅମୁଲ, କାହିଁକିନା ଆମର ଘରେ ରୁମ୍ରେ ଆମେ ଯୋଉ 6 ଜଣ ପିଲା ଅଛୁ, ସବୁ ମିଶିକି ଟିକେ ଟିକେ ପିଇବୁ, ସେ ଲାଗି ବନେଇ ଦଉଛୁ। ଚାଲନ୍ତୁ।
ସେଥିପାଇଁ ଅଧ କେଜି ଅମୁଲ ଏକା ସାଙ୍ଗରେ ପକେଇ ଦେଇଛନ୍ତି।
ଆଉ ଅମୁଲଟା ଭାଇ ଯାହା ଖାଇବ ମନ ଭରି ଦବେଇ ଖାଇଲା ବେଳେ ବେଲଜିଆ ଭଳିଆ ଖାଇବା କଥା। ମୁଁ ଆକର୍ଡିଂ ଟୁ ରୁଦ୍ରା ଲ, ଓମ୍ସ ଲ ଯେମିତି ଅଛି, ରୁଦ୍ରା ଲ ଅଛି କି ଯାହା କରିବ 100% ଦବ। ଏନ୍ଜୟ। ଏବେ ଦେଖିପାରୁଥିବେ ଚାପତି ପଡ଼ିଗଲା। ତାପରେ ଆମର ଟିକେ ଦେଖିପାରୁଥିବେ ଚିନି ପଡ଼ିଗଲା। ତ ଫାଇନାଲି ଗାଇସ୍, ଆମର ଚା ଦେଖିପାରୁଥିବେ ଫୁଟିକି ଟକାଟକ ହେଇଯାଇଥିବ ପୁରା A1। ମୁଁ ଚା ଦେଖିବାର କାରଣଟା ହେଉଛି କି ମୋ ଫେଭରେଟ୍ ରେସିପି ହେଉଛି ଗୋଟେ ଟାଇପ୍ର ଡ୍ରିଙ୍କ କହିଲେ ବି ଚଳେ। ମୋ ଫେଭରେଟ୍ ହେଉଛି ଚା, କାହିଁକି ନା ତାକୁ ପିଇଲେ ମାନେ ମୋ ଥଣ୍ଡା ପତ୍ର କିଛି ହୁଏନି। ଯେତେ ବି ମୁଁ ବର୍ଷାରେ ଭିଜିଥାଏ କି ଯେତେ ବି ଜ୍ୱର ହେଇଥାଏ, ଯଦି ଚା ଦିନକୁ 3-4 ଥର କି 5 ଥର ପିଇଦେଲି, ପୁରା ଦେହ ଚାଙ୍ଗା, ବଡି ଫିଟ୍, ସବୁ କାମ ପରଫେକ୍ଟ। ଫାଇନାଲି ଗାଇସ୍, ଆମର ସବୁ କାମ ସରିଗଲା ଆଉ ଖାଇବା ପିଇବା ସରିଗଲା। ଚା ବି ପିଇ ସାରିଲି। ଆଉ ଟିକେ ରୁଟିଟା ପୋଡ଼ି ଯାଇଥିଲା। ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ବନେଇଲେ, କେବେ ବନେଇ ନଥିଲେ, ଚଳିବ। ଆଉ କାଲି ସକାଳେ ମୁଁ ବନେଇବି, ଦେଖେଇବି ଆପଣଙ୍କୁ କେମିତି ମୁଁ ବନାଏ, ଭଲସେ ବନେଇବି ନା ନାହିଁ। ୟା ଭଲସେ ବନେଇଲି ତାର ଲାଇକ୍ କରିଦେବେ ଭିଡ଼ିଓକୁ, ତ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବକୁ ଅନ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ମୋ ଭିଡ଼ିଓ ଫଟାଫଟ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଘରେ ଅଛନ୍ତି ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ କରୋନା ଟାଇମ୍, ସବୁ ଭଲସେ ରୁହନ୍ତୁ। ଭଗବାନ ଠାରୁ ଏତିକି ମାଗିବି।